ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଇଏ ବିଜୟର ସ୍ୱାଦ ଚାଖିଛି ଟିମ୍ ଇଣ୍ଡିଆ, 2007, 2024, ଏବେ ପୁଣି 2026ରେ ତୃତୀୟ ଥର ପାଇଁ ଟାଇଟଲ ଜିତିଛି, କିଭଳି ଦେଖୁଛନ୍ତି ସାର୍ ଏ ଖବରକୁ?
ଭାରତୀୟ ହିସାବରେ ପ୍ରତ୍ୟେକ ଭାରତୀୟ ପାଇଁ ଗୋଟେ ନିଶ୍ଚିତ ଭାବରେ ଗର୍ବର ଦିନ ଯେ ଭାରତ ତିନି ତିନିଟା ରେକର୍ଡ କରିକି ଆଜି ଜିତିଛି, ଯେ consecutive back to back World Cup ଜିତିଛି। ଆଗରୁ ପାକିସ୍ତାନ ଆଉ ଶ୍ରୀଲଙ୍କା ବ୍ୟାକ୍ ଟୁ ବ୍ୟାକ୍ ଫାଇନାଲକୁ ଯାଇଥିଲେ, କିନ୍ତୁ ଜିତି ପାରିନଥିଲେ। ଏବଂ ଆପଣଙ୍କର ଘରୋଇ ମାଟିରେ ନିଶ୍ଚିତ ଭାବରେ ଭାରତ ଗୋଟେ ନୂଆ ରେକର୍ଡ କରିଛି ଯେ ଜିତିକିରି ନିଜେ ଅର୍ଗାନାଇଜ କରୁଥିଲା ଏବଂ ନିଜେ ଜିତିଛି। ତେଣୁ ଯେତେ ପ୍ରଶଂସା କଲେ ଭାରତୀୟ ଦଳକୁ କମ ହବ। ପର୍ଟିକୁଲାରଲି ଯେତେବେଳେ ନକଆଉଟ ସୁପର ଏଇଟ୍ ଆରମ୍ଭ ହେଇଥିଲା, ସେତେବେଳେ ପ୍ରଥମ ମ୍ୟାଚ ଯେତେବେଳେ ସାଉଥ ଆଫ୍ରିକାଠୁ ହାରିଥିଲା, ସେତେବେଳେ ଭାରତକୁ ଲାଗୁଥିଲା ଯେ ଭାରତ ଦିଗହରା ହୋଇଯାଇଛି। କିନ୍ତୁ କମବ୍ୟାକ୍ ବହୁତ ବଢିଆ କରିଥିଲା। ଜିମ୍ବାୱେ ସାଙ୍ଗରେ ଗୋଟେ ଖେଳ ଖେଳିଥିଲା, ଯୋଉଟାରେ କି ଭାରତ ଟିମ୍ ସେଟ୍ ହେଇଥିଲା। ତାପରେ ୱେଷ୍ଟଇଣ୍ଡିଜକୁ ହରେଇଥିଲା ଏବଂ ତାପରେ ଯୋଉ ଭାବରେ ସଞ୍ଜୁ ସାମସନ ବ୍ୟାକ୍ କରିଥିଲେ ଏବଂ ଲାଷ୍ଟ ତିନିଟା ମ୍ୟାଚରେ ସଞ୍ଜୁ ସାମସନ ଯେଉଁପରି ଭାବରେ ପ୍ରଦର୍ଶନ କରିଛନ୍ତି ଏବଂ ଆଜି ଟୋଟାଲି ମୁଁ ତ ସଞ୍ଜୁ ସାମସନକୁ କହିବି ଏବଂ ବୁମରାଙ୍କର ପ୍ରଦର୍ଶନ ଚମତ୍କାର ଥିଲା। ଷ୍ଟାର୍ଟିଂ ମଧ୍ୟ ଅଭିଷେକ ଶର୍ମା, ଯାହା ଉପରେ ଭାରତୀୟ ଦଳ ଏତେବେଳେ ପର୍ଯ୍ୟନ୍ତ ବିଶ୍ୱାସ କରି ଆସୁଥିଲା, ଆଜି ସେ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ ଦେଇଛନ୍ତି ଫାଇନାଲ ମ୍ୟାଚରେ। ନିଶ୍ଚିତ ଭାବରେ ଭାରତକୁ ଭଲ ଷ୍ଟାର୍ଟ ଦେଇଛନ୍ତି। 6 ଓଭରରେ ଭାରତ 92 ରନ୍ କରିଥିଲା। ସେଇଥିରୁ ଜଣା ପଡୁଥିଲା ଯେ ଭାରତ ଆଜି ଗୋଟେ ବଡ ସ୍କୋର କରିବ।
ଓକେ ସାର୍, ଅଭିଷେକ ଶର୍ମାଙ୍କ ସ୍କୋରକୁ କିଭଳି ଦେଖୁଛନ୍ତି ସାର୍?
ବ୍ୟାଟିଂ କରନ୍ତି, ଆପଣ ଯଦି ଗୋଟେ ବ୍ୟାଟ୍ସମ୍ୟାନ ଆଟାକିଂ ବ୍ୟାଟିଂ କରୁଛି, ଯୋଉ ସମାଲୋଚନା ହୁଏ ଭାରତରେ, ଆପଣ ଜାଣିଥିଲେ ଯେ ଫାଇନାଲ ପୂର୍ବରୁ ଆଲୋଚନା ହଉଥିଲା ରିଙ୍କୁ ସିଂଙ୍କୁ ଖେଳାନ୍ତୁ, କିନ୍ତୁ ଅଭିଷେକ ଶର୍ମାକୁ ଆପଣ ମାନେ ବାହାର କରିଦିଅନ୍ତୁ। ଅଭିଷେକ ଶର୍ମା ହୁଅନ୍ତୁ, ବୀରେନ୍ଦ୍ର ସେହ୍ୱାଗ ହୁଅନ୍ତୁ, ସେମାନେ ହଉଛନ୍ତି ଫ୍ରି ଫ୍ଲୋଇଂ ବ୍ୟାଟ୍ସମ୍ୟାନ। ସେମାନେ ଯେହେତୁ ଆଟାକ୍ କରି ଖେଳନ୍ତି, ଯୋଉଦିନ ସେମାନେ ଚାଲିବେ, ନିଶ୍ଚିତ ଭାବରେ ଜିତେଇକି ଯିବେ ମ୍ୟାଚ। ତେଣୁ ସେଭଳି ପ୍ଲେୟାରକୁ ଆପଣ ମାନେ ଟିକେ ଟାଇମ ଦେବା କଥା ଏବଂ ତାଙ୍କୁ ଟାଇମ ଦେଇଛନ୍ତି ଟିମ୍ ମ୍ୟାନେଜମେଣ୍ଟ, ଆଜି ସେ କରିକି ଦେଖେଇଛନ୍ତି। ତେଣୁ ଯେତେବେଳେ ସେମାନେ ଆଟାକ୍ କରିବେ, ଯେତେବେଳେ ବେଶୀ ରିସ୍କ ନେବେ, ରିସ୍କ ନେଲେ ଚାନ୍ସ ମଧ୍ୟ ଦେବେ, କୋଉଦିନ ଫେଲୁଅର ବି ହେଇପାରନ୍ତି। ତେଣୁ ସେ ଯୋଉପରି ଭାବରେ ସଟ୍ ଖେଳୁଛନ୍ତି ଏବଂ ଯୋଉପରି ଭାବରେ କ୍ଲିନ୍ ସଟ୍ ମାରୁଛନ୍ତି ଏବଂ ତାଙ୍କର ଯୋଉ ଆଟାକିଂ ସ୍କିଲ୍ ଅଛି, ତାକୁ ଭାରତ ପାଇଁ ଗୋଟେ ସେ ବରଦାନ। ଭାରତ ତାକୁ ପ୍ରିଜର୍ଭ କରିବା କଥା ଏବଂ ଆଜି ସେ କରିକି ଦେଖେଇଛନ୍ତି।
ଓକେ ସାର୍, କିୱି ଦଳର ଟିମ୍କୁ କିଭଳି ପ୍ରଦର୍ଶନ ଦେଖୁଛନ୍ତି? କାରଣ ଯଦି ଆମେ କହିବା କି ମିଚେଲ ସାଣ୍ଟନରଙ୍କ ନିଷ୍ପତ୍ତି କ'ଣ ଭୁଲ ଥିଲା? କାରଣ ପ୍ରଥମେ ବୋଲିଂ କରିବା ନିଷ୍ପତ୍ତିକୁ ନେଇକି ଯୋଉଥିପାଇଁକା ନ୍ୟୁଜିଲାଣ୍ଡ ହାରି ସାରିଛି।
ମୁଁ କେବେ ଏଇସବୁ ପ୍ରେସର ମ୍ୟାଚରେ, ଆପଣ ଦେଖନ୍ତୁ, ପୂର୍ବ ମ୍ୟାଚରେ ମଧ୍ୟ କୌଣସି ପ୍ରକାର ପ୍ରେସର ମ୍ୟାଚରେ ମୁଁ ଭାରତୀୟ ଅଧିନାୟକକୁ ମଧ୍ୟ କହିବି, କାରଣ ସେମାନେ ସାଉଥ ଆଫ୍ରିକା ସାଙ୍ଗରେ ସେଦିନ ଟସ୍ ଜିତିଥିଲେ ଏବଂ ସାଉଥ ଆଫ୍ରିକାକୁ ପ୍ରଥମେ ବ୍ୟାଟିଂ କରିବାକୁ ଦେଇଥିଲେ, ତାପରେ ଫମ୍ବଲ କରିଥିଲେ। ଏଭଳି ପ୍ରେସର ମ୍ୟାଚରେ କେବେ ବ୍ୟାଟିଂ ମାନେ ଦବା କଥା ନୁହଁ, ଚେଜ୍ କରିବା କଥା ନୁହଁ, କାହିଁକିନା ଆପଣଙ୍କ ପାଖରେ ସେଇଭଳିଆ ଚେଜର ଥିବା ଦରକାର। ଆମେ ଆଗରୁ ମଧ୍ୟ କଥା ହେଇଛେ, ବିରାଟ କୋହଲି, ରୋହିତ ଶର୍ମା ଭଳିଆ ପ୍ଲେୟାର ଯେତେବେଳେ ଥିଲେ, ସେମାନେ ଇନିଂସକୁ ସମ୍ଭାଳୁଥିଲେ ଏବଂ ଚେଜ୍ କରି ଯାଉଥିଲେ। କିନ୍ତୁ ଏ ପ୍ରେସର ମ୍ୟାଚରେ ଆପଣଙ୍କର ଗୋଟେ ୱିକେଟ ପଡ଼ିଲେ ଯେତେବେଳେ ପ୍ରେସର ହେଇଯାଉଛି, ଆପଣ ଜାଣିଥିବେ ବୋଲରଙ୍କ ଅପେକ୍ଷା ବ୍ୟାଟ୍ସମ୍ୟାନଙ୍କ ଉପରେ ପ୍ରେସର ଅଧିକା ରହେ। ତେଣୁ ସେ କ୍ଷେତ୍ରରେ ସବୁବେଳେ ପ୍ରଥମେ ବ୍ୟାଟିଂ କରି ଟାର୍ଗେଟ ଦେବା ଭଲ। ସେମାନେ ଆଜି ଟସ୍ ଜିତିକିରି ଯୋଉ ଭାରତକୁ ଦେଇଥିଲେ ଫାଇନାଲ ମ୍ୟାଚରେ, ନିଶ୍ଚିତ ଭାବେ ତାଙ୍କ ପାଇଁ ଏଇଟା ବୁମେରାଙ୍ଗ ସାବ୍ୟସ୍ତ ହେଇଥିଲା।
ଓକେ ସାର୍, ସଞ୍ଜୁ ସାମସନ କ'ଣ ନୂଆ ସୁପରଷ୍ଟାର ଆମେ ମଧ୍ୟ କହିପାରିବା? କାରଣ ନୂଆ ଦିଗଦର୍ଶକ ଦେଇଛି ଭାରତୀୟ ଟିମ୍ ପ୍ରତି, ଭାରତୀୟ ଟିମ୍କୁ ଇଏ ଆଗକୁ ନେଇ ସାରିଛନ୍ତି।
ତ ସଞ୍ଜୁ ସାମସନ ଜଣେ କମ୍ପ୍ଲିଟ ପ୍ଲେୟାର। ସେ ଉଭୟ ପେସ୍ ଏବଂ ସ୍ପିନ୍ ବୋଲିଂ ଭଲ ଖେଳନ୍ତି। କିନ୍ତୁ ଭାରତର ଗୋଟେ ଅସୁବିଧା ହେଲା କଣ ନା, ଭାରତର ଗୋଟେ ବ୍ୟାଟ୍ସମ୍ୟାନ, ଆପଣ ଦେଖନ୍ତୁ, ଯେତେବେଳେ ଅଭିଷେକ ଶର୍ମା ଭଲ ଖେଳିବା ଆରମ୍ଭ କଲେ, ତାଙ୍କୁ ହିରୋ କରିଥିଲେ ଏବଂ ଦୁଇଟି ମ୍ୟାଚ ଫେଲୁଅର ମାରିଲା ପରେ ତାଙ୍କୁ ଜିରୋକୁ ନେଇ ଆସିଲେ। ସେଇଭଳି ଭାବରେ ସଞ୍ଜୁ ସାମସନ ମଧ୍ୟ ଜଣେ ମଣିଷ, ଭଲ ଖେଳୁଛନ୍ତି, ତାଙ୍କ ପାଖରେ ସେ ସ୍କିଲ୍ ଅଛି ବୋଲି ସେ ଆଜି ଭାରତୀୟ ଦଳରେ ଅଛନ୍ତି। ଆପଣ ଜାଣିଥିବେ, ସଞ୍ଜୁ ସାମସନ ଲଗାତାର ଭାବରେ ଫେଲୁଅର ହେଲା ପରେ ମଧ୍ୟ ଗୌତମ ଗମ୍ଭୀର ତାଙ୍କୁ ସୁଯୋଗ ଦେଉଥିଲେ। ମଝିରେ ମଧ୍ୟ ସମାଲୋଚନା ହଉଥିଲା ଯେ କଣ ପାଇଁ ତାକୁ ଏତେ ସୁଯୋଗ ଦିଆହଉଛି। କିନ୍ତୁ ଆପଣ ଦେଖନ୍ତୁ, ବ୍ୟାକ୍ ଟୁ ବ୍ୟାକ୍ ତିନିଟା ମ୍ୟାଚ, ଯୋଉଟା କ୍ୱାର୍ଟର ଫାଇନାଲ କହୁଥିଲେ, ଯୋଉଟା କି ଏକ୍ଜାକ୍ଟଲି ୱେଷ୍ଟଇଣ୍ଡିଜ ସାଙ୍ଗରେ କ୍ୱାର୍ଟର ଫାଇନାଲ ଥିଲା, ସେମିଫାଇନାଲ ମ୍ୟାଚ ଏବଂ ଫାଇନାଲ ମ୍ୟାଚ, ତିନିଟା ଯାକ ମ୍ୟାଚରେ ସେ ଲଗାତାର ଭଲ ଖେଳିକିରି ଭାରତକୁ ଏ ବିଜୟ ଆଜି ଯଦି ପସିବୁଲ ହେଇଛି, ତା ଦେହରେ ସଞ୍ଜୁ ସାମସନଙ୍କ ପ୍ରମୁଖ ଭୂମିକା ରହିଛି ଏବଂ ବୁମରାଙ୍କର ଭୂମିକା ରହିଛି। ଟୋଟାଲ ଟିମ୍ ଭଲ ଖେଳିଛି, କିନ୍ତୁ ଏ ଦୁଇ ଜଣ ପ୍ଲେୟାରଙ୍କର ନିଶ୍ଚିତ ଭାବରେ ଷ୍ଟାଣ୍ଡାର୍ଡ ପରଫର୍ମାନ୍ସ ଅଛି। ତେଣୁ ସେଭଳି ପ୍ଲେୟାରକୁ ଆମେ ଦଳ ପାଇଁ ଅଛି ଏବଂ ଦଳ ପାଇଁ ମାନେ ବହୁତ ଭଲ ବରଦାନ ସେମାନେ। ତାଙ୍କୁ ଆମେ ପ୍ରିଜର୍ଭ କରି ରଖିବା। ତାଙ୍କୁ ଏତେ ଆମେ ହାଇପ୍ କରିବା କଥା ନୁହଁ ଯେ ଆଗକୁ ମ୍ୟାଚରେ ଯଦି କିଛି ଖରାପ ଖେଳନ୍ତି, ପୁଣି ତାଙ୍କ ପଛରେ ପଡିଯିବା।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସାର୍। ଆମ ସହିତ ଯୋଡ଼ିଥିଲେ ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ।